ସୁଜି ଆଉ ନଡ଼ିଆକୁ ନେଇ ଆମେ ବହୁତ ପ୍ରକାର ପିଠା ବନେଇଛେ, ଆଗରୁ ବି ବନେଇଛେ, ସମସ୍ତେ ବି ବନେଇଥିବେ। ଆଉ ଆଜି ଆମେ ସୁଜି ନଡ଼ିଆକୁ ନେଇ ଗୋଟେ ପିଠା ପ୍ରସ୍ତୁତ କରିବା। ଆପଣ ଥରେ ଯଦି ପିଠାକୁ ପ୍ରସ୍ତୁତ କରିବେ, ଆପଣମାନେ ଦେଖିବେ ମାର୍କେଟରୁ କେକ୍ କିଣିବା ଆପଣ ଭୁଲିଯିବେ। ଆଉ ପିଲାଙ୍କର ଏତେ ଡିମାଣ୍ଡ ରହିବ, ଏତେ ଟେଷ୍ଟି ରହିବ ଏ ପିଠା, ପୁରା କେକଠୁ ବି, ମାର୍କେଟ କେକଠୁ ବି ଅଧିକା ଟେଷ୍ଟି ରହିବ ସୁଜି ନଡ଼ିଆର ଏ ପିଠା। ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ପ୍ରୋସେସରେ ମୁଁ କରୁଛି ଏହାକୁ ଆପଣମାନେ ନିଶ୍ଚିତ ଭାବରେ ଥରେ ମାତ୍ର ବନାନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ହେଲ୍ଥ ଫୁଡ଼୍ ବନ୍ଦନାକୁ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ନଡ଼ିଆ ଆଉ ସୁଜିକୁ ନେଇ ଗୋଟେ ପିଠା। ଚାଲନ୍ତୁ ପ୍ରସ୍ତୁତ କରିବା।
ଆଜିର ଏଇ ସୁଜି ନଡ଼ିଆର ଆମର ପିଠା ପାଇଁ ପ୍ରଥମେ ଏଠି 1 କପ୍ ଆମେ ସୁଜି ନେଇଛେ। ସୁଜି ପାଇଁ ଅଧ କପ୍ ଚିନି ଦେଉଛେ। ଆପଣ ଚାହିଁଲେ ଆଉ ଟିକେ ଚିନିକୁ କମ୍ ବି କରିପାରନ୍ତି, 1-2 ଚାମଚ, କିନ୍ତୁ 1 କପ୍ ସୁଜି ପାଇଁ ଅଧ କପ୍ ଆମେ ଚିନି ଏଥିରେ ପକାଇ ନେଲେ। ଫୁଟା କ୍ଷୀର, ପୁରା ଗରମ କ୍ଷୀର, ଯେଉଁଟା ମାନେ ଆଗରୁ ଫୁଟିଛି, ତାକୁ ଆଉ ଥରେ ପୁରା ଭଲ କରି ଗରମ କରିକି ଆମେ ଏଥିରେ 1 କପ୍ ଆମେ ଗରମ କ୍ଷୀର ଏଥିରେ ଦେବା। ପୁରା 1 କପ୍ ଆମେ ଗରମ କ୍ଷୀର ଦେଇନେଲେ। ତାକୁ ଆମେ ଭଲ ଭାବରେ ପ୍ରଥମେ ଫେଣ୍ଟି ନେବା। ଗରମ କ୍ଷୀରରେ ଦେବା ଦ୍ୱାରା କ'ଣ ହେବ ନା, ସୁଜି ଆମର ବହୁତ ବଢ଼ିଆ ଭାବରେ ନରମ ହେଇଯିବ ଆଉ ଆମର ପୁରାପୁରି ଭଲ ଭାବରେ ସେ ଆମର ଫୁଲିଯିବ। ଠିକ୍ ଅଛି, ଆକୁ ଆମେ କ'ଣ କରିବା, ଛାଡ଼ିଦେବା। ପୁରାପୁରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, 10-15 ମିନିଟ୍ ଆମର ହେଇଯାଇଛି ଆ ଭିତରେ, ଆଉ ଆମ ସୁଜି ବି ପୁରାପୁରି ଫୁଲି ଯାଇଛି। ଏବେ ଦେଖନ୍ତୁ, ସୁଜି ଆମର ବଢ଼ିଆ କରି ଫୁଲି ଯାଇଛି। ତ ଏବେ କ'ଣ କରିବା, ଆମେ ୟାକୁ ଟିକେ ଫେଣ୍ଟି ନେବା। ଫେଣ୍ଟି ଦେବା ଦ୍ୱାରା କ'ଣ ହେବ ନା, ଆମର ଯେତେ ଆମେ ୟାକୁ ଫେଣ୍ଟିବା, ଏଇଟା ଆମର ପୁରା ବହୁତ ସଫ୍ଟ ହେବ, ବହୁତ ନରମ ହେବ। ତେଣୁ ଆମେ ୟାକୁ ଟିକେ ଭଲ ଭାବରେ ଫେଣ୍ଟି ନେବା। 2ରୁ 3 ମିନିଟ୍ ଆପଣ ୟାକୁ ପୁରା ଭଲ ଭାବରେ ଫେଣ୍ଟି ନେବେ। ଆଜି ଆମର ସୁଜି ନଡ଼ିଆ ପିଠା କରୁଛେ। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି। ଆଚ୍ଛା, ନଡ଼ିଆ ଯେଉଁ କରିବା, ପୁରା ହ୍ୱାଇଟ୍, କେବଳ ତା ଧଳା ଅଂଶଟାକୁ କରିବା, ଟିକେ ସରୁ କରିବା। ଆଉ ଯେଉଁ ସୁଜି ବି ନେଇଥିବ, ଏକଦମ ଫାଇନ୍ ସୁଜି ନେବେ। ଯଦି ମୋଟା ସୁଜି ଥିବ, ସୁଜିକୁ ଟିକେ ପତଳା କରିଦେବ। ତା ଦ୍ୱାରା କ'ଣ ହେବ, ଆମର ପିଠାର ଟେକ୍ସଚରଟା ଭଲ ହେବ। ଏମିତି ମୋଟା ସୁଜିରେ କଲେ ବି ହେବ, କିନ୍ତୁ ସେଇଟା କ'ଣ ଏମିତି ମାନେ ଝରଝରି ଗଲା ଭଳିଆ ଲାଗିବ। ତେଣୁ ଆମେ କ'ଣ କରିବା, ସୁଜିଟାକୁ ଟିକେ ପତଳା ସୁଜି ନେବା, ସେ ପୁରାପୁରି ଟାଇଟ୍ ହେଇକି ରହିବ, ପିଠାଟା ଆମର ଭଲ ଲାଗିବ, ମାନେ ଝରିଯିବନି, ଝଡ଼ି ଝଡ଼ି ଯିବ ଯେମିତି, ମାନେ ସେମିତି ଦେଖାଯିବନି, ପୁରା ଟାଇଟ୍ ହେଇକି ରହିବ, ପୁରା କେକ୍ ଭଳିଆ ରହିବ ପିଠାଟା। ତ ଆମେ ଏଠି ନଡ଼ିଆ କୋରା ସରୁ କରିକି କରିଥିବା ବା ଗ୍ରାଇଣ୍ଡରରେ ଆପଣ ଚାହିଁଲେ ବି ନଡ଼ିଆଟାକୁ, ଫାଳେ ନଡ଼ିଆକୁ ତାର ଯେଉଁ ବ୍ରାଉନ୍ ଅଂଶକୁ କାଢ଼ି ଦେଇକିରି, ଖୋଳ ଯେଉଁ ଚୋପା ଯେଉଁ ଥାଏ, ବ୍ରାଉନ୍ ଅଂଶଟା ଯେଉଁ ଲାଗିକି ରହିଥାଏ, କେବଳ ହ୍ୱାଇଟ୍ ପାର୍ଟଟାକୁ ଆମେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ନେଇଯିବା, ତା ସାଙ୍ଗରେ ମିଶାଇ ନେବା। ବାଇଣ୍ଡିଂ ଦେବା ପାଇଁ ଆମେ ମିଶାଉଛେ ଏଇଠି 2ରୁ 3 ଚାମଚ ମଇଦା। ଆଚ୍ଛା, ମଇଦା ଜାଗାରେ ଆପଣ ଯଦି ଅଟା ବି ମିଶାଇବେ, ତା ବି ଚଳିବ, କିନ୍ତୁ ଏଠି ମିଶାଇବା ଦ୍ୱାରା ଆମର ଗୋଟେ ବାଇଣ୍ଡିଂ ରହିବ, ଯାହାଦ୍ୱାରା କି ଆମର ପିଠାଟି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଆମେ ଲୁଣ ଦେଉଛେ, ଗୋଟେ ଚିମଟା ଲୁଣ ଆମେ ଦେଉଛେ। ସବୁକୁ ମିଶାଇ ନେବା। ପୁରାପୁରି ବହଳିଆ ହେଇଯାଇଛି। ଏବେ ଆଉ ଟିକେ ସେ ନର୍ମାଲ ଆମର ସେ କ୍ଷୀରରୁ ଆମେ ଆଉ 2-3 ଚାମଚ ଆମେ କ୍ଷୀର ପକାଇଦେବା। 2ରୁ 3 ଚାମଚ ଦେଖିକି ପକାଇବେ, ବହୁତ ପାଣି କରିଦେବେନି। ହଳଦୀ ଗୁଣ୍ଡରୁ ଗୋଟେ ଚାମଚ ଆମେ ଏଥିରେ ଦେଇନେବା। ବାସ୍ନା ଆସିବା ପାଇଁ ଆମେ ଏଠି ଦେଶୀ ଘିଅରୁ ଗୋଟେ ଛୋଟ ଚାମଚ ଦେଉଛେ। ଆପଣ ଚାହିଁଲେ ଘିଅ ଜାଗାରେ ତେଲ ମଧ୍ୟ ଦେଇପାରନ୍ତି। କିନ୍ତୁ ଆମେ ଏଇ ଛୋଟ ଛୋଟ ଗିନା ମାନଙ୍କରେ ଆମର ଆଜି ବନେଇବା ଆମର ପିଠାକୁ, ତ ଯେଉଁଟାକି ଆପଣଙ୍କୁ ପିଲାମାନଙ୍କୁ ପୁରାପୁରି କେକ୍ ଭଳିଆ ହିଁ ଲାଗିବ। ତେଣୁ ଖାଇବାକୁ ସେମାନେ ବହୁତ ଖୁସିରେ ଆକୁ ଖାଇବେ। ତ ସବୁଥିରେ କ'ଣ କରିବା, ଆମେ ବର୍ତ୍ତମାନ ପ୍ରଥମେ ତେଲରେ ସବୁତକକୁ ଆମେ ଟିକେ ଟିକେ ତେଲ ଲଗେଇକି ଆକୁ ଆମେ ଭଲ ଭାବରେ ଏଭଳି ଭାବରେ କରିନେବା, ତାହାଦ୍ୱାରା କି ଆମର ପିଠା ଗୁଡ଼ାକ ଭଲ ଭାବରେ ଉଠିଯିବ। ତ ଯାହା ଆପଣଙ୍କ ଘରେ ଯେଉଁ ବି ଗିନା ଅଛି, ସେଇଥିରେ ଆମେ ଆଜିର ଏ ପିଠାକୁ ପ୍ରସ୍ତୁତ କରିନେବା। ବାସ୍, ସବୁ ଗିନାକୁ ମୁଁ ଭଲ ଭାବରେ ଲଗାନ୍ତୁ। ଏଥିରେ ଆମେ ଗୋଟେ ପକାଉଛେ ପ୍ୟାକେଟ୍ ଆମେ ଇନୋ fruit salt, lemon fruit salt ଅଛି। ଯଦି ଆପଣମାନେ ପକାଇବେନି ଇନୋ ଫ୍ରୁଟ୍ ସଲ୍ଟ, ତାହେଲେ ଏଥିରେ ଆପଣ ପକାଇ ପାରିବେ ଖାଇବା ସୋଡ଼ା ହାଫ୍ ଚାମଚରୁ ଟିକେ ନାକୁ କମ୍। ଠିକ୍ ଅଛି, ତ ମାନେ 1/4 ଚାମଚ ଆପଣ ପକାଇଲେ ସେ ଠିକ୍ ରହିବ। ବର୍ତ୍ତମାନ ଆମେ ଏଟାକୁ ଢାଳି ପରେ ସାମାନ୍ୟ ଆମେ କ୍ଷୀର ପକାଇ ନେଉଛେ। ଆମେ ଗୋଳେଇ ନେବା ଏଇଭଳି ଭାବରେ, ପୁରାପୁରି ଗୋଳେଇ ନେବା ଆମେ। ଏବେ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଛେ ଆମର ଗିନା ଗୁଡ଼ିକ, ତା ଦେହରେ ଆମେ ୟାକୁ ଦେଇନେବା। ସବୁ ଗୁଡ଼ାକରେ ଅଧା ଅଧା ଦେବା, ଜମା ଫୁଲ୍ କରିବାନି। ୟା ଉପରେ ଆମେ ଟିକେ ଟିକେ ଚେରିକୁ କାଟିକି ରଖିଛେ। ଆକ୍ଚୁଆଲି ଏଇଟା ପିଲାଙ୍କୁ ବହୁତ ବଢ଼ିଆ ଲାଗିବ। ଟିକେ ଏମିତି ଚେରି ଟିକେ, କିସମିସ୍ ଟିକେ ପକାଇଦେଲେ, ଆପଣ ଯଦି ପକାଇବେ ପକାଇବେ, ନ ପକାଇଲେ ବି ନଡ଼ିଆ କୋରା ପକାଇକି ବି ଆପଣ ସଜେଇ ପାରନ୍ତି। ସଜେଇ ଦେଲେ ବହୁତ ବଢ଼ିଆ ରହିବ, ପିଲା ଖୁସି ହେବେ ଟିକେ। ତ ୟାକୁ ଆମେ ବସେଇ ନେବା। ଏଇଠି ଆମେ କଡ଼େଇକୁ ଆଗରୁ ଟିକେ ଗରମ କରିଛେ। ଦେଖନ୍ତୁ, ଆଗରୁ ଗରମ କରିଦେଇଛି ଟିକେ ନାକୁ କଡ଼େଇକୁ। ବାସ୍, ଏବେ ଆମେ ୟାକୁ 20ରୁ 25 ମିନିଟ୍ ଲୋ ଆଞ୍ଚରେ, ମାନେ ସ୍ଲୋରେ ବସେଇ ନେବା। ବସେଇ ନେଲେ ଏବେ ଘୋଡ଼େଇକିରି ଏକଦମ ସ୍ଲୋ ଆଞ୍ଚରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆମେ ହେବା ପାଇଁ ଦେବା। ତ ଏବେ ଆମର ପୁରାପୁରି 22 ମିନିଟ୍ ହେଇଯାଇଛି। ଆମେ କାଢ଼ିକି ଦେଖିବା। ମଝିଟା ଆମର ଟିକେ ବଡ଼ ଗିନା ଥିଲା, ସେଥିପାଇଁକା ମଝିଟା ଆମର ହେଇନି। ବାକି ଗୁଡ଼ାକ ପୁରାପୁରି ଏତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି, ପୁରା କେକ୍ ଭଳି, ପୁରା କଡ଼େଇରୁ ବି ଛାଡ଼ି ଯାଉଛି। ତ ମୁଁ ଦେଖିଦେଉଛି ଛୁରୀ ମାରିକିରି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଥିରେ ମଝି ଗୋଟେ ଛୁରୀ ମାରିକି ଦେଖୁଛି ହେଇଛି ବା ନାହିଁ। ପୁରା ପରଫେକ୍ଟଲି ହେଇଛି, ଦେଖନ୍ତୁ, ଟିକେ ବି ଲାଗୁନି। ଏବେ ଆମେ ସବୁଗୁଡ଼ା କାଢ଼ି ନେବା ଏଇ ମଝିଟିକୁ ଛାଡ଼ି, କାହିଁକିନା ମଝିଟା ଆମର ବଡ଼ଟି ଅଛି ବୋଲି ହେଇନି। ବାସ୍, ଏବେ ସବୁତକକୁ କାଢ଼ି ଦେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଆଉ ଟିକେ ବଡ଼ ଗିନାରେ ଆମେ ବସେଇଥିଲେ, ଇଏ ବି ଆମର ପୁରାପୁରି ହେଇଯାଇଛି। ତ ଏପଟେ ବି ଗ୍ୟାସ୍ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ପୁରା ମାନେ 20-25 ମିନିଟ୍ ଭିତରେ ଆପଣଙ୍କର ପୁରାପୁରି ଇଏ। ଦେଖନ୍ତୁ, ଗୋଟେ କପ୍ ସୁଜିରେ ଆଉ ଫାଏ ନଡ଼ିଆରେ ଆମେ କେତିକି ପିଠା ପ୍ରସ୍ତୁତ କରିଛେ, ଆଉ ତାକୁ ଦେଖିକି ହିଁ ଆପଣ ଜାଣୁଥିବେ ଯେ ଏଇଟା ଦେଖନ୍ତୁ କେତେ ଗୁଡ଼ିଏ ପିଠା ହେଇଛି ପୁରାପୁରି। ଆଉ ଆକୁ ଆପଣ 2-3 ଦିନ, 4 ଦିନ ପର୍ଯ୍ୟନ୍ତ ପୁରାପୁରି କେକ୍ ଭଳିଆକୁ ମଧ୍ୟ ବାହାରେ ରଖିପାରିବେ। ଆଉ ପିଲାମାନେ ନ ଖାଉଥିବା ପିଠା ତ ପିଲାମାନେ ଭଲ ପାଆନ୍ତିନି, କିନ୍ତୁ ଏଇଭଳି ପ୍ରୋସେସ୍ ଯଦି ଆପଣ କରୁଛନ୍ତି, ଆଉ କେତେ ବନେଇବା ସହଜ, ଆପଣ ଦେଖିଲେ ବି ବନେଇବା ସହଜ, ଖାଇବାକୁ ଟେଷ୍ଟି, ଆଉ ପିଲାମାନେ ୟାକୁ ନିଶ୍ଚିତ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ପୁରା ଛାଡ଼ି ଯାଇଛି। ଦେଖାଉଛି ମୁଁ, କିନ୍ତୁ କେତେ ଏବେ ବି ଦେଖନ୍ତୁ ପୁରା ଛାଡ଼ି ଯାଇଛି, ଆଉ କେତେ ବଢ଼ିଆ। ଦେଖନ୍ତୁ, ଗୋଟେ ପିଠାକୁ ମୁଁ ଭାଙ୍ଗିକି ଦେଖାଉଛି, ଥଣ୍ଡା ହେଇଯାଇଛି ଆମର। ଆପଣ ୟାକୁ ଆମେ ଟିକେ ଛୁରୀ ମାରିଦେବା କାଢ଼ିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପିଠା ହେଇଛି ଆଉ କେତେ ସ୍ପଞ୍ଜି ହେଇଛି। ଆଉ ଦେଖନ୍ତୁ, ଆକୁ ଭାଙ୍ଗିକି ବି ଦେଖାଉଛି ମୁଁ। ସୁଜି ନଡ଼ିଆର ପିଠା ପୁରା କେକ୍ର ଟେକ୍ସଚର୍, କେକ୍ ପରି ହିଁ ହେଇଛି ଇଏ। ଦେଖନ୍ତୁ କେତେ ସୁନ୍ଦର ଆମର ହେଇଛି। ପିଲାମାନେ ଆପଣ ଆଉ ଯେହେତୁ ଆମେ ଛୋଟ ଗିନା ମାନଙ୍କରେ କରିଛେ, ମାତ୍ର 20ରୁ 22 ମିନିଟ୍ ଭିତରେ ଏଇଟା ପ୍ରସ୍ତୁତ ହେଲା। ଆଉ ଆପଣ ଥରେ ଆକୁ ପ୍ରସ୍ତୁତ କଲେ ମାର୍କେଟରୁ କେକ୍ ଆଣିବା ଭୁଲିଯିବେ, ଆଉ ପିଲାମାନେ ବି ଚାହିଁବେନି ଯେ ମାନେ ଆପଣ ମାର୍କେଟରୁ କିଣିକି ଆଣିକିରି କେକ୍ ଦିଅନ୍ତୁ ଟିଫିନରେ। ଏଇଟା ଏତେ ବଢ଼ିଆ ଲାଗିବ। ଆପଣ ଦେଖନ୍ତୁ, କେକ୍ର ମାନେ ପୁରା କେକ୍ର ଟେକ୍ସଚର୍ ହିଁ ଏଥିରେ ଆସିବ। ଆପଣ ଯଦି ସୁଜି ନଡ଼ିଆର ପିଠା ଏଇ ପ୍ରୋସେସ୍ରେ ଆପଣ ଥରେ କରୁଛନ୍ତି, କେତେ ସୁନ୍ଦର ଭାବରେ ହେଇଛି ଆପଣ ଦେଖିକିରି ହିଁ ଅନୁମାନ କରୁଥିବେ। ଆଉ ଚେରି ପକେଇବି, ଯଦି ଚେରି ବି ନଥିବ ଆପଣ ଖାଲି କିସମିସ୍, କାଜୁ ଯାହା ବି ଟିକେ ଉପରେ ପକେଇଦେଲେ ଭଲ ଦେଖାଯିବ, ପିଲାଙ୍କୁ ଆଟ୍ରାକ୍ଟିଭ୍ ଲାଗିବ, ସେଥିପାଇଁ କରିବା କଥା। ନହେଲେ ଏଇଟା ଦେଖନ୍ତୁ, ବଡ଼ ଗିନାରେ ଯେଉଁ କରିଛି ତାକୁ ମଧ୍ୟ ଆମେ ଏମିତି ବେଳେ କାଢ଼ିଦେବା। ଟିକେ ଛୁରୀ ମାରିନେବା, ଛୁରୀ ମାରିନେଇକି ଆପଣ ୟାକୁ କାଢ଼ି ନେବେ। ବାସ୍, 20ରୁ 25 ମିନିଟ୍ ଭିତରେ ଆମର ପ୍ରସ୍ତୁତ ହେଉଛି। ଆଉ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି ସୁଜି ନଡ଼ିଆ ପିଠା, କେତେ ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର। ଆପଣ ଦେଖନ୍ତୁ, ତା ଟେକ୍ସଚର୍ ଦେଖନ୍ତୁ। ନଡ଼ିଆ ପିଠା ପାଖରୁ ଦେଖାଉଛି, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। କଡ଼େଇରେ ମାତ୍ର 20-25 ମିନିଟ୍ ଭିତରେ ଆପଣ ଏହାକୁ ପ୍ରସ୍ତୁତ କରିବେ। ଆଉ ଦେଖିକିରି ହିଁ ଆପଣ ତାର ଟେକ୍ସଚର୍କୁ ଦେଖିକି ଆପଣଙ୍କୁ ଆଉ ସଫ୍ଟନେସ୍ ତ ଆପଣ ଏତେ ନରମ କେକ୍ ବି ଆପଣ ଆଣିବା ଭୁଲିଯିବେ ଯଦି ଆପଣ ଏଇ ପ୍ରୋସେସ୍ରେ ପିଠାକୁ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ସବୁ ପିଠା ଗୁଡ଼ିକ ଓଲଟେଇ ନେଇଛି। ଓଲଟେଇକି ପିଠା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। କେତେ ସହଜରେ ଏତେ ବଢ଼ିଆ ପିଠା ଆମେ ପ୍ରସ୍ତୁତ କରିନେଲେ। ଆମ ପିଠା ସବୁ କାଢ଼ି ନେଇଛେ, କେତେ ବଢ଼ିଆ।
ଆପଣମାନେ ଦେଖିଲେ କେତେ ସହଜରେ, କେତେ ସୁବିଧାରେ, କେତେ ସୁନ୍ଦର ଭାବରେ ଏଇ ପିଠାଟି ଆମର ପ୍ରସ୍ତୁତ ହୋଇଛି, ଯାହାର କି ଦେଖିବାକୁ ପୁରା କେକ୍ ଭଳିଆ କିଛି ହେଉଛି। ଆପଣ କେକ୍ ଟେଷ୍ଟ ହିଁ ଆପଣ ପାଇବେ। ଆଉ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନଙ୍କୁ ସମସ୍ତଙ୍କୁ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।